ପୁଣି ଜୋର ଧରିଛି ମହାନଦୀ ବଞ୍ଚାଅ ଅଭିଯାନ। ଛତିଶଗଡ଼ କବଳରୁ ଓଡ଼ିଶାର ବଡ଼ ନଦୀକୁ ବଞ୍ଚାଇବା ପାଇଁ ଆସିଯାଇଛି ଅସଲ ବେଳ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ୱାଟର ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ରାୟକୁ ଅପେକ୍ଷା କରି ରହିଲେ ମହାନଦୀ ପାଲଟି ସାରିଥିବ ମଲା ନଈ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହିତ ରାଜନୈତିକ ଅଭିମତ ସଂଗ୍ରହ କରିଛି ନ୍ୟୁଜ୍ 18 ଓଡ଼ିଆ। ଟ୍ରିବ୍ୟୁନାଲରେ ବଡ଼ ଓକିଲ ନିଯୁକ୍ତି କରି ମାମଲା ଜିତିବା ପାଇଁ ବିଜେପି ଦାବି କରିଥିବା ବେଳେ ବିଜେଡି କହିଛି ଓଡ଼ିଶା ସପକ୍ଷରେ ନିଶ୍ଚୟ ଆସିବ ରାୟ।
କେବେ ସରିବ ଛତିଶଗଡ଼ର ଦାଦାଗିରି? ଆଉ କେତେ ଦିନ ଚୁପ୍ ବସିବ ଓଡ଼ିଶା? ପଡ଼ୋଶୀର ଚକ୍ରବ୍ୟୁହରୁ କେବେ ମୁକୁଳିବ ଓଡ଼ିଶାର ମହାନଦୀ? ଉପରମୁଣ୍ଡରେ ଏକାଧିକ ବ୍ୟାରେଜ କରି ମହାନଦୀର ପାଣିକୁ ଶୋଷି ନେଉଛି ଛତିଶଗଡ଼। ପଡ଼ୋଶୀ ରାଜ୍ୟର କଳକାରଖାନା ଟାଣି ନେଉଛନ୍ତି ପାଣି। ଆଉ ଏପଟେ ଓଡ଼ିଶାର ଚାଷ ଜମି ଶୁଖିଲା। ଦେଖନ୍ତୁ ଗ୍ରାଉଣ୍ଡର ଅସଲ ସ୍ଥିତି।
ମୋର ଯେଉଁ ବାମ ପଟେ ରହିଛି, ଏହି ହେଉଛି ଦେଖନ୍ତୁ ନୀଳ ଜଳରାଶି ଭରା କେଉଁଭଳି ଭାବରେ ଲହଡ଼ି ଭାଙ୍ଗୁଛି ମହାନଦୀର ପାଣି। ଏହା ଛତିଶଗଡ଼ ପଟ, କିନ୍ତୁ ମୁଁ ମୋର ଡାହାଣ ପଟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁପଟେ କି ସମ୍ପୂର୍ଣ୍ଣ ଭାବେ ମରୁଭୂମି ପରି ବାଲି, ଚାରିଆଡ଼େ ଦେଖିବେ ସବୁଆଡ଼େ ବାଲି ହିଁ ବାଲି।
କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ। ଓଡ଼ିଶାକୁ ଆସିବାକୁ ବାଟ ଖୋଜୁଛି ମହାନଦୀ। ଓଡ଼ିଶା ପଟ ମହାନଦୀ ପଠା ପୁରା ଶୁଖିଲା। ଦେଖନ୍ତୁ ଝାରସୁଗୁଡ଼ା ପାଖ ସୁଖାସୋଡ଼ାର ଦୃଶ୍ୟ, ଯେଉଁଠି ଓଡ଼ିଶା ଭିତରକୁ ପ୍ରବେଶ କରିଛି ମହାନଦୀ। କିଛି ବର୍ଷ ତଳେ ଖରାଦିନେ ସୁଖାସୋଢ଼ା ପାଖ ମହାନଦୀରେ ଚାଲୁଥିଲା ଡଙ୍ଗା। ଚାଷ କରୁଥିଲେ ଲୋକେ, ମାଛ ମାରୁଥିଲେ, ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ନଈର ପାଣିକୁ ଛାଣି ପିଉଥିଲେ। ଗଲା କିଛି ବର୍ଷ ଧରି ସେ ସବୁ ଏବେ ସ୍ୱପ୍ନ ପାଲଟିଛି। ଯେବେଠୁ ଛତିଶଗଡ଼ ବନ୍ଧ ବାନ୍ଧିଛି, ଅଟକି ଯାଇଛି ମହାନଦୀର ପାଣି।
ବ୍ୟାରେଜ ଯେତେବେଳେ ଛତିଶଗଡ଼ ଆଡ଼କେ ବ୍ୟାରେଜ ନା ହୋଇଥାଇ, ସେତେବେଳେ ଆମର ମହାନଦୀରେ ଏମିତି ଗ୍ରୀଷ୍ମ ଋତୁରେ ମଧ୍ୟ ବହୁତ ପାଣି ଥିଲା। ଆମର ସମସ୍ତ ଚାଷୀମାନେ ମଧ୍ୟ ବଢ଼ିଆ ଚାଷବାସ କରୁଥିଲେ ସେ ପାଣିକି ନେଇକିରି। ଆମର ଗାଁର ଲୋକମାନେ ମଧ୍ୟ ଗୁଧାବୁଡ଼ା ବଢ଼ିଆ ଗୁଧାବୁଡ଼ା କରୁଥିଲେ। ଏଥିରେ ପାଣିକେ ନେଇକିରି ତାଙ୍କର ସେ ପିଆ ଖିଆ ସବୁ ଜିନିଷ କରୁଥିଲେ।
ଏଟା ଉପର ଆଡ଼େ ଯେଉଁ ବ୍ୟାରେଜ୍ ଗୁଡ଼ାକ ବନ୍ଧା ହେଇଛି, ସେଥିଲାଗି ପାଏନ୍ ନାଇଁ ଛାଡ଼ବାର୍ ଉପର ଆଡ଼ୁ ଛତିଶଗଡ଼ ସରକାର। ଖରାଦିନେ ବେଶୀକିରି ଆଜ୍ଞା, ଖରାଦିନେ। ବାକି ତ ଆମର ହୀରାକୁଦ ଡ୍ୟାମ୍ର ପାଣି ଅଟକିକି ରହିଯାଉଛେ। ଯେତେବେଳେ ଇଆଡ଼ୁ ଛାଡ଼ି ଦେଉଛେ ପାଏନ୍ଟା, ଆମେ ବହୁତ ଅସୁବିଧା ପାଉଛୁଁ, ଯେନ୍ଟାକି ଆମର ଚାଷ ନୁ ଧରିକିରି ଆମର ମତ୍ସ୍ୟଜୀବୀମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆଜ୍ଞା।
ମରିଗଲାଣି ଓଡ଼ିଶାର ବଡ଼ ନଦୀ ମହାନଦୀ। ଉପର ମୁଣ୍ଡରୁ ହଜିଗଲାଣି। ଚାଷୀ, ମତ୍ସ୍ୟଜୀବୀ ସମସ୍ତେ ହତାଶ। ଜଳସେଚନ ସହ ବିଜୁଳି ଉତ୍ପାଦନ ଅବ୍ୟାହତ। ମହାନଦୀର ପାଣିକୁ ନେଇ ଛତିଶଗଡ଼ ସହ ଚାଲିଥିବା ବିବାଦ ଟ୍ରିବ୍ୟୁନାଲରେ ଗଡୁଛି ଯେ ଗଡୁଛି। 2019 ଯାଏଁ ମହାନଦୀକୁ ନେଇ ରାଜ୍ୟରେ ଜନ ଆନ୍ଦୋଳନ ଠାରୁ ଆରମ୍ଭ କରି ରାଜନୈତିକ ତତ୍ପରତା ପ୍ରକାଶ ପାଇଥିଲା। 19 ନିର୍ବାଚନ ପରେ ସତେ ଯେମିତି ସମସ୍ତେ ମହାନଦୀକୁ ଭୁଲି ଯାଇଛନ୍ତି। ପୁଣି ଥରେ ରାଜ୍ୟ ସରକାର ଓ ସବୁ ରାଜନୈତିକ ଦଳକୁ ଜାଗ୍ରତ କରିବାର ପ୍ରୟାସ ଆରମ୍ଭ କରିଛି ମହାନଦୀ ବଞ୍ଚାଅ ଅଭିଯାନ। ସୁଖାସୋଡ଼ା ଠାରୁ ଆରମ୍ଭ କରି କଲମା ଯାଏ ସ୍ଥିତି ପରଖିବା ସହ ଜନସଚେତନତା ସୃଷ୍ଟି କରିଛି ସଂଗଠନ। ଏପଟେ ବିଜେପି କହିଛି, ବଡ଼ ବଡ଼ ଓକିଲ ନିଯୁକ୍ତି କରି ୱାଟର ଟ୍ରିବ୍ୟୁନାଲରେ ଓଡ଼ିଶା ମାମଲାକୁ ଜିତିବା ଦରକାର। ବିଜେଡିର ପ୍ରତିକ୍ରିୟା ହେଲା, ସରକାର ମହାନଦୀ ଲଢ଼େଇରେ ନିଶ୍ଚୟ ଜିତିବେ।
ସେଇ ଗଙ୍ଗା, ସେଇ ମା ନଦୀ ଆଉ ସେଇ ଓଡ଼ିଶାର ଜୀବନରେଖା ନଦୀ ମହାନଦୀ ଏଠି ମରିଯାଇଛି, ଶୁଖିଯାଇଛି, ତାକୁ ହତ୍ୟା କରାଯାଇଛି ଏଠି। ଓଡ଼ିଶା ସରକାର ଏଥିପାଇଁ ଚିନ୍ତା କରିବେ କି? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, କୁଆଡ଼େ ଗଲା ଆପଣଙ୍କର ନଦୀକୁ ବଞ୍ଚେଇ ରଖିବାର ପ୍ରୟାସ?
ଏବେ ଆପଣ କମ୍ ସେ କମ୍ ମହାନଦୀ ଟ୍ରିବ୍ୟୁନାଲରେ ଓଡ଼ିଶାର ଜିତ୍ ହେବାର ଲାଗି ସବୁଥିରୁ ଭାରତବର୍ଷର ବଡ଼ ବଡ଼ ଓକିଲକେ ଦେଇକରି ଓଡ଼ିଶାର ଲୋକମାନଙ୍କର ସ୍ୱାର୍ଥକେ ସିଦ୍ଧି କର। ଇ ଦାବି ଆପଣମାନଙ୍କର ଜରିଆରେ ଭାରତୀୟ ଜନତା ପାର୍ଟି କରୁଛି।
ମହାନଦୀ ପ୍ରସଙ୍ଗ ଜୀବିତ ଥାଉ ଏବଂ ମହାନଦୀ ପ୍ରସଙ୍ଗ ଜୀବିତ ହେଲେ ଭୋଟରେ ଭୋଟ ପାଇବେ ସେମାନେ, ସେଇଥିପାଇଁ ପ୍ରସଙ୍ଗକୁ ସେମାନେ ଜୀବିତ କରିଛନ୍ତି।
ଆପଣ ଜାଣନ୍ତୁ, ବିଜୁ ଜନତା ଦଳ ଏବଂ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାନଦୀ ପ୍ରସଙ୍ଗକୁ ଜୋରଦାର ଭାବରେ ସବୁ ସ୍ତରରେ ଉଠାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସ୍ତରରେ ଉଠାଯାଇଛି, ସେଣ୍ଟ୍ରାଲ ୱାଟର କମିଶନ ପାଖରେ ଉଠାଯାଇଛି ଏବଂ ବର୍ତ୍ତମାନ ମାମଲାଟି ଟ୍ରିବ୍ୟୁନାଲ ପାଖରେ ପେଣ୍ଡିଂ ଅଛି। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଉଦ୍ବେଳନ, ମୁଁ ଭାବୁଛି ସେ ଉଦ୍ବେଳନ, ସେ ପ୍ରତିକ୍ରିୟା ଏବଂ ଲୋକଙ୍କର ଯେଉଁ ଭାବନା ନିଶ୍ଚିତ ଭାବରେ ଆମର ସପକ୍ଷରେ ରାୟ ଯିବ।
ଗତ ମାର୍ଚ୍ଚ 25ରୁ ହୀରାକୁଦ ଜଳଭଣ୍ଡାରକୁ କଲମା ବ୍ୟାରେଜରୁ ଟୋପାଏ ବି ପାଣି ଆସୁନି। କାରଣ ଛତିଶଗଡ଼ ସରକାର ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କଲମା ବ୍ୟାରେଜର ସମସ୍ତ 66ଟି ଯାକ ଗେଟ୍। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।